ଆପଣ ଜାଣିଥିବେ ଯେ ସକାଳୁ ଦୁଇଥର ବର୍ଷା ହେଇସାରିଲାଣି। ତା ବାଦ ଆପଣଙ୍କୁ ଦେଖାହେଉଛି ଯେ କେଉଁଠି ଗୋଟେ ଜାଗା ମିଳୁଛି ଯେ ମାନେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଖାଲି ପଡ଼ିଆ ଦେଖିବାକୁ ପାଇଛନ୍ତି ନାହିଁ। କେମିତି ଯେ ଲୋକ ବର୍ଷା ହେଉଛି ସେଥିରେ ବି ଛାଡ଼ିକି ଯାଉନାହାନ୍ତି? କେମିତି ସେ ଆଟ୍ରାକ୍ସନଟା ଆସୁଛି କେଉଁଠୁ? 60 ବର୍ଷର ପରିଶ୍ରମ ପାଇଁ, 60 ବର୍ଷର ନିରନ୍ତର କାମ, ସେବା, ନିଜସ୍ୱ କିଛି ନାହିଁ, ସବୁ ଦାନ କରିଦେଉଛନ୍ତି। ତ ସେ ଏଇଭଳି ବ୍ୟକ୍ତିତ୍ୱ ମାନେ ଜନ୍ମ ପାଇବା ଗୋଟେ ଗୋଟେ ଯୁଗରେ ବି ମୋତେ ଲାଗୁଛି ସୌଭାଗ୍ୟ ଏ ସମାଜରେ ମିଳିବେ ନାହିଁ। ସମସ୍ତେ ଜାଣିଛନ୍ତି, ଏଠିକି ଆସିଛନ୍ତି ତାଙ୍କଠୁ ଆଶୀର୍ବାଦ ନେବ। ଜନ୍ମଦିନରେ ବି ସେ ଦଉ ହିଁ ଛନ୍ତି। ଜନ୍ମଦିନରେ ଏଠି କାହା କ'ଣ ହୁଏ, ଆଶୀର୍ବାଦ ପାଆନ୍ତି, କିନ୍ତୁ ଏଠି ଆଶୀର୍ବାଦ ନେବାକୁ ଆସିଛନ୍ତି। ଏଇଟା ହେଉଛି ଗୋଟେ ନିଆରା ଅନୋଖା ଜିନିଷ, ମ୍ୟାଜିକାଲ। ବର୍ଷା ହେଉଛି, ଲୋକ କେହି ଛାଡ଼ିକି ଯାଉନାହାନ୍ତି, କାହାକୁ ନ୍ୟୋତା ଦିଆହେଇନି। ଜାଣିଛନ୍ତି ସୁରବାବୁଙ୍କ ମାନେ ଭୋଜି ଆଉ ଅଧଘଣ୍ଟା ପରେ ଯେତେବେଳେ ଅଫିସର ଲଞ୍ଚ ଟାଇମ୍ ହେଇଗଲା, ଆଉ ଅଧଘଣ୍ଟା 1:30 ବେଳେ ଏଇଠି ଜାଗା ଆଉ ପାଇବେନି। ସମସ୍ତେ ଟିଭି ମିଡ଼ିଆରେ ଆପଣଙ୍କ ମାଧ୍ୟମରେ ଦେଖି ସାରିଲେଣି, ଏଇଟା ଆମ ଭୋଜି। ଏଠି କେହି ମାନେ ବାହାର ନୁହଁ, କେହି ଭିତର ନୁହଁ, ସମସ୍ତେ ନିଜର ସମାନ। କେହି ନା ଜାତିବାଦୀ, ନା ଧର୍ମ, ନା କେଉଁ ଅଞ୍ଚଳ, କିଛି ନାହିଁ। ଯିଏ ଆସିଲା ତାଙ୍କୁ ସ୍ୱାଗତ, ସମସ୍ତେ ଏଇଠି ସେବା ପାଇକି ଯିବେ। ତ ଏଇଟା ହେଉଛନ୍ତି ପ୍ରକୃତରେ ଶ୍ରୀ ସୁରେଶ ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କର ସୁଇସ୍ ଟେଣ୍ଟ ଲାଗୁଛି, ତଥାପି ଲୋକ ହେଉନାହାନ୍ତି। ଦି ଧାଡ଼ି ଲୋକ ପରେ ସବୁ ଚେୟାର ଖାଲି। ଏଠି କେଉଁ ଟେଣ୍ଟ ଲାଗିଛି ଦେଖିଲେ, ତାପରେ ବି କାହିଁ ଏତେ ଭିଡ଼? କ'ଣ ପାଇଁ ଭିଡ଼? ସେବା କରିବାର ଅଛି, ସେଇଭଳି ମନୋବୃତ୍ତି ରଖିବାର ଅଛି। ଆଉ ସେମିତି ଆଜି ଭଳିଆ ଭଲ ଦିନରେ ମୁଁ ତାଙ୍କ ବିଷୟରେ କହିକି ତାକୁ ଡାଇଭର୍ଟ କରିବାନି, ଇସ୍ୟୁ ରଖିବା ଯେ ଶ୍ରୀ ସୁରେଶ ରାଉତରାୟ ତାଙ୍କର କେମିତି ଆୟୁ ବଢ଼ୁ, ତାଙ୍କ ସ୍ୱାସ୍ଥ୍ୟ କେମିତି ବଢ଼ୁ, ମାନେ ବହୁତ ଭଲ ରହୁ। ଏଇଭଳି ଭଲ ପାଇବା ଯଦି ପାଇବେ, ଏଇଭଳି ଅଞ୍ଚଳବାସୀ ସବୁ ସମସ୍ତେ ମାନେ ପୁରା ଅନ୍ତରୁ ଭଲ ପାଇବେ। ସବୁ ଦଳର ଦଳୀୟ ବ୍ୟକ୍ତି ନେତୃତ୍ୱ ସବୁ ଆସିଥିଲେ, ଯେଉଁମାନେ ପ୍ରକୃତରେ ମାନେ ଲୋକଙ୍କ ସାଥିରେ ଯୋଡ଼ି ହେଇକି ଅଛନ୍ତି। ତ ସେଇଭଳି ବ୍ୟକ୍ତିମାନେ ମନକୁ ଆସିଥିଲେ। ଆଜି ବି ବହୁତ ନେତା ଆସିଥିଲେ, ସବୁ ସକାଳ 5, 5:30ରୁ ଲୋକ ଆସିଲେଣି, ନେତାମାନେ ବି ଆସିଲେଣି। ଭାବନ୍ତୁ ସକାଳ 5:30ରୁ। ତ ହଁ, କଥା ହେଇ ଯାଇ ତ ମୁଁ ଭାବୁଛି ଯେ ସୌଭାଗ୍ୟ ଆମ ସମସ୍ତଙ୍କର ଯେ ଏଇଭଳି ଗୁରୁ ଜୀବିତ ଅଛନ୍ତି ଆମମାନଙ୍କ ପାଇଁ। ଆଉ ସବୁଠୁ ବଡ଼ ଖୁସି ତାଙ୍କ ଜୀବନରେ ଯେଉଁ ଥିଲା ଯେ ତାଙ୍କ ନାତି ଅଭିୟାନ ଯେଉଁ ଆସିଛି ଏଇ ବର୍ଷ, ସେ ଅଭିୟାନକୁ ଯେଉଁ ସେ ଦେଖୁଛନ୍ତି କି ଯେତେବେଳେ ତାଙ୍କୁ ଧରୁଛନ୍ତି, ସବୁଦିନ ସକାଳେ ତାକୁ ଦେଖୁଛନ୍ତି, ପୁଣି ରାତିରେ ଶୋଇବା ଆଗରୁ ଦେଖୁଛନ୍ତି, ଧରୁଛନ୍ତି, ତାଙ୍କ ଭିତରେ ଗୋଟେ ଭବ୍ୟ ଏନର୍ଜି ଟାଇପ୍ର ଆସିଯାଇଛି। ତାଙ୍କ ଖୁସିଟା ତାଙ୍କ ଭିତରେ ଦେଖନ୍ତୁ। ତ ଏଇ ଖୁସିରେ ତାଙ୍କ ସ୍ୱାସ୍ଥ୍ୟ ଆହୁରି ବଢ଼ିଯାଉଛି, ବଢ଼ିଆ ହେଇଯାଉଛି, ଆହୁରି ଖୁସି ହେଉଛନ୍ତି, ଆହୁରି ମନୋବଳ ତାଙ୍କର ବଢ଼ିଯାଇଛି। ତ ସେଇଥିଲାଗି ମୋତେ ଲାଗୁଛି ତାଙ୍କର ଆୟୁ ବି ବଢ଼ିଯାଇଛି। ତ ଏଇଟା ଠାକୁରଙ୍କର ବି ଗୋଟେ ଅଜବ ଲୀଳା ଅଛି ଯେ ସିଏ ବି ଚାହୁଁଛନ୍ତି ସୁର ବାବୁ କି ସୁର ଭାଇ ଆମର ମୋ ବାପା ସବୁବେଳେ ପାଇଁକି ଆମ ସାଥିରେ ରୁହନ୍ତି। ଏଭଳି ଗୁରୁ ଯଦି ରହିଲେ ନୂଆ ପିଢ଼ିକି ବି ବାଟ ଦେଖେଇବେ, ରାଜନୀତି କ'ଣ ଶିଖେଇ ପାରିବେ, ସେବା କ'ଣ ଶିଖେଇ ପାରିବେ, କେଉଁ ଭେଦଭାବ ନଥାଇକି କେମିତି ସମସ୍ତଙ୍କୁ ଆପଣେଇ ପାରିବା ସେଇଟା ଶିଖେଇବେ। ଦଳ ତାଙ୍କ ଆଗରେ ଫେଲ୍, କେଉଁ ବି ଦଳୀୟ ପଲିଟିକ୍ସ ତାଙ୍କ ଆଗରେ ଫେଲ୍, କେଉଁ ବି ମାନେ ସମାଜକୁ ବାଣ୍ଟିଲା ଭଳିଆ କେଉଁ ବି ଅଧ୍ୟାୟ ଯଦି ଅଛି ସିଏ ବି ତାଙ୍କ ଆଗରେ ଫେଲ୍। ସିଏ ଗୋଟେ ଏଭଳି ବ୍ୟକ୍ତି, ଛିଡ଼ା ହେଇଗଲେ ସମସ୍ତେ ଏକ ହେଇଯାନ୍ତି। ସେଠି ବଡ଼ ସାନ, ଗରିବ, ପଇସାବାଲା, ଅମୀର କିଛି ନାହିଁ, ସବୁ ସମାନ ତାଙ୍କ ସାମ୍ନାରେ। ତ ମୁଁ ଭାବୁଛି ଏଇଟା ଏଇ ଯେଉଁ ପ୍ରଶ୍ନଟା ମୁଁ ଭାବୁଛି ଗୋଟେ ବହୁତ ହିଁ ମାନେ କ'ଣ କହିବି, ଅନଏଥିକାଲ।
ଆପଣଙ୍କୁ ନା ଆପଣଙ୍କ ବଡ଼ ଭାଇ?
ତ ମୁଁ ମାନେ ଅନଏଥିକାଲ, ମୁଁ ଭାବୁଛି ସେ ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ ଖାଲି ତାଙ୍କ ପୁଅ ହେଇଯାଇ ସେତିକି ମୋ ସୌଭାଗ୍ୟ। ମୋତେ ନ ଭଲ ପାଇଲେ ବି ମୁଁ ତାଙ୍କଠୁ ଜନ୍ମ ହେଇଛି, ମୋର ସୌଭାଗ୍ୟ ସେତିକି। ଆଉ ସମସ୍ତଙ୍କୁ ଭଲ ପାଆନ୍ତି।
ନାତିକି ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ନାତି ଆଗରେ ଆମେ ସମସ୍ତେ ଫେଲ୍। ମୁଁ ଏମିତି ଦେଖିନି ବାବାଙ୍କୁ କେବେ, ସେ ଏମିତି ଇମୋସନ୍ସ ମୁଁ କେବେ ଦେଖିନଥିଲି। ମୁଁ ବି ନିଜେ ଏତେ ଖୁସି, ମାନେ ନିଜ ପୁଅକୁ ଧରିକି ମୁଁ ଖୁସି ଯେତିକି, ମୁଁ ତାଙ୍କ ଆଖିରୁ ଯେଉଁ ଖୁସିଟା ଦେଖିଲି ମୁଁ ନିଜେ ପୁରା ଆଶ୍ଚର୍ଯ୍ୟ। ଏମିତି ଇମୋସନ୍ ସେ କାହା ପାଇଁ ଦେଖେଇ ନାହାନ୍ତି ଯେମିତିକି ଅଭିୟାନ ପାଇଁ ଦେଖାଉଛନ୍ତି। ତ ତା ଆଗରେ ମୋତେ ଲାଗୁଛି ପୁରା ପରିବାର ଫେଲ୍। ଏମିତି ଭଲ ପାଇବା ଶ୍ରୀ ସୁରେଶ ରାଉତରାୟଙ୍କ ଭିତରେ ଥିଲା, ଅଛି, ଆମେ କେହି ଜାଣିନଥିଲୁ। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦେନ୍, ବହୁତ ବଡ଼ ଆଶୀର୍ବାଦ। ଆଉ ଏ ଆଶୀର୍ବାଦଟା ମୋତେ ଲାଗୁଛି ତାଙ୍କୁ ଆହୁରି କିଛି ନହେଲେ 100 ବର୍ଷ ଆହୁରି ବଞ୍ଚେଇ ଦେବ। ମୁଁ ସେଇ ଆଶାରେ ଅଛୁ ଆମେ।